ରାତି ପାହିଲେ ହେବ ବାହାଘର। ବାଣ ରୋଷଣୀ ନେଇ ଆସିବେ ଜୋଇଁ ନମ୍ବର ୱାନ୍। ବିନା କୌଣସି ଯୌତୁକରେ ଝିଅକୁ ବୋହୂ କରି ନେଇ ଚାଲିଯିବେ। ଶ୍ୱଶୁରଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ। କହିଥିଲେ, ବାପା ତୁମେ ବ୍ୟସ୍ତ ହୁଅନି, ତୁମ ଝିଅକୁ ମୁଁ ଖଣ୍ଡିଏ ଶାଢ଼ୀ ପିନ୍ଧାଇ ବାହା କରି ଆଣିବି। ଆଉ ତାହା ସତ ହେବାକୁ ଯାଉଛି। ହଁ ଆଜ୍ଞା, ଏମିତି ଜୋଇଁବା କାହା ଭାଗ୍ୟରେ ଥାଏ? ଇଏ ତ ପୁରା ବିବାହ ଫିଲ୍ମ ଭଳି। ବିବାହ ଫିଲ୍ମରେ ଯେମିତି ସାହିଦ କପୁର ଅମୃତା ରାଓଙ୍କୁ ବିବାହ କରି ବିନା କୌଣସି ଯୌତୁକରେ ବୋହୂ କରି ଆଣିଥିଲେ, ଠିକ୍ ସେମିତି ଏଇ ଯୁବକ ଜଣକ ବିନା କୌଣସି ଯୌତୁକରେ ବାହା ହୋଇ ବୋହୂ କରି ନେଇଯିବେ। ସେଥିପାଇଁ ତ ଏଇ ଜୋଇଁ ପୁଅର ଚର୍ଚ୍ଚା ଏବେ ପୁରା ଓଡ଼ିଶାରେ ହେଉଛି। ଜୋଇଁ ପୁଅର ଗୋଟିଏ କଥା ଆଜି ପୁରା ଓଡ଼ିଶାରେ ଗେହ୍ଲା ପୁଅ କରାଇ ଦେଇଛି। ହଁ ଆଜ୍ଞା, ଝିଅର ବାହାଘର ହୋଇଥାନ୍ତା, ହେଲେ ଲଗ୍ନ ପୂର୍ବରୁ ପୁରା ଘରେ ନିଆଁ ଲାଗିଗଲା। ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଯାହା ସବୁ କିଣା ହୋଇ ରଖା ହୋଇଥିଲା ସବୁ କିଛି ଜଳି ଯାଇଥିଲା। ଟ୍ରଙ୍କ, ବାକ୍ସ, କଂସା ବାସନ, ସୁନା ଗହଣା ସବୁ କିଛି ଘର ନିଆଁରେ ତରଳି ଯାଇଛି। ଘରେ ଭୋଜି ପାଇଁ ରଖା ହୋଇଥିବା ଚାଉଳ ମଧ୍ୟ ଜଳି ଯାଇଛି। ଆଉ ଏମିତି ସ୍ଥିତିରେ ବାହାଘର କେମିତି କରିବେ ଭାବିକି ଚିନ୍ତାରେ ଥିଲେ ଶ୍ୱଶୁର ଘର ଲୋକେ। ନା ଖାଉଥିଲେ ନା ପିଉଥିଲେ, ମୁଣ୍ଡରେ ଥିଲା ଗୋଟେ ବଡ଼ ବୋଝ। ହେଲେ ଠିକ୍ ସମୟରେ ଫୋନ୍ କରିଥିଲେ ଏଇ ଜ୍ୱାଇଁ ପୁଅ ଜଣକ ଆଉ କହିଥିଲେ କି, ବାପା ତୁମେ ବ୍ୟସ୍ତ ହୁଅନି ମ, ମୁଁ ତୁମ ଝିଅକୁ ହିଁ ବାହା ହେବି, ଖଣ୍ଡିଏ ଲୁଗା ପିନ୍ଧାଇ ବୋହୂ କରି ଆଣିବି। ମୋର ସେ ଜାନି ଯୌତୁକ କିଛି ଦରକାର ନାହିଁ। ଆଉ ଏକଥା ଶୁଣିଲା ପରେ ଶ୍ୱଶୁରଙ୍କ ମୁଣ୍ଡରୁ ସବୁ ଚିନ୍ତା କୁଆଡ଼େ ଦୂରେଇ ଯାଏ। ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା ଚାନ୍ଦବାଲି ବ୍ଲକ ଉତ୍ତୁଗୁଡ଼ାରେ। ଘର ସହ ସବୁ ସୁନା ଗହଣା ସିନା ପୋଡ଼ିଗଲା, ହେଲେ ବାହାଘର ଭାଙ୍ଗି ପାରିଲା ନାହିଁ। ଭଗବାନ ଯୋଉଠି ଯୋଡ଼ି କରିଥାନ୍ତି, ସେଇ ଯୋଡ଼ିକୁ କେହି ମଧ୍ୟ ଭାଙ୍ଗି ପାରିବେ ନାହିଁ। ଯେମିତି ଭଗବାନ ଏଇ ସୁନ୍ଦର ଯୋଡ଼ିଟିଏ ବନେଇଛନ୍ତି। ତେବେ ରାତି ପାହିଲେ ବଧୂ ବେଶରେ ସଜେଇ ହେବେ ଏହି ଯୁବତୀ ଜଣକ। ଜୋଇଁ ପୁଅ ରୋଷଣୀ ନେଇ ଆସି ବାହା ବେଦୀରେ ବସି ବାହା ହେବେ ଏବଂ ନିଜେ ଦେଇଥିବା ସବୁ ପ୍ରତିଶ୍ରୁତିକୁ ପୂରଣ କରିବେ ମଧ୍ୟ। ଏବେ ବାପା ମା ଝିଅ ସମସ୍ତେ କହୁଛନ୍ତି, ଆମ ଭାଗ୍ୟ ଭଲ, ଆମେ ଏଭଳିଆ ପୁଅକୁ ପାଇଛୁ, ତାଙ୍କ ଭଳି ପୁଅ ଏ ଦୁନିଆରେ ନାହାନ୍ତି। ଆଉ ଏଭଳି ଖବର ଏବେ ଓଡ଼ିଶାବାସୀଙ୍କ ମନକୁ ଛୁଇଁଛି। ଭଦ୍ରକରୁ ସୁକାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।